ଶ୍ରୀଯୁକ୍ତ ଶତପଥୀ, ନିଶ୍ଚିତ ରୂପେ ବିଜୁ ପରିବାର ଜଣେ ପ୍ରିୟ ନେତାଙ୍କୁ, ପ୍ରିୟ ସଦସ୍ୟକୁ ହରାଇଛି। କିଶୋର ମହାନ୍ତିଙ୍କର ବିୟୋଗ କାହା ପାଇଁ ବି ବିଶ୍ୱାସ ଯୋଗ୍ୟ ନୁହେଁ, କାହିଁକିନା କେହି ବିଶ୍ୱାସ ବି କରିପାରୁନାହାନ୍ତି ଏମିତି ଜଣେ ନେତା, ଏମିତି ଜଣେ ପ୍ରିୟ ମଣିଷ ଆଜି ଆଉ ତାଙ୍କ ଗହଣରେ ନାହାନ୍ତି। ଆପଣ କେମିତି ଦେଖନ୍ତି ଏ ଖବରକୁ?
କିଶୋର ମହାନ୍ତି କେବଳ ପଶ୍ଚିମାଞ୍ଚଳର ନେତା ନଥିଲେ, ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ନିର୍ବିଶେଷରେ ସମଗ୍ର ଓଡ଼ିଶା ବିକାଶ ପାଇଁ ସେ ସଂକଳ୍ପ କରି କାର୍ଯ୍ୟ କରୁଥିଲେ। ଏବଂ ତାଙ୍କର 90 ମସିହାରେ ଏକ ସମୟରେ ଆମେ ବିଧାନସଭାକୁ ଆସିଥିଲୁ ପ୍ରଥମ ଥର, ମଝିରେ ତାଙ୍କର ଟିକେ ଗ୍ୟାପ୍ ହେଇଥିଲା, କିନ୍ତୁ ଲୋକଙ୍କ ସାଙ୍ଗରେ ତା ନିରବଚ୍ଛିନ୍ନ ସମ୍ପର୍କ ଥିବା କାରଣରୁ ପୁଣି ନିର୍ବାଚିତ ହେଲେ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହେଲେ, ଗଭର୍ଣ୍ଣମେଣ୍ଟ ଚିଫ୍ ହେଲେ ଏବଂ ଗୋଟିଏ ସମୟରେ ପଶ୍ଚିମାଞ୍ଚଳ ବିକାଶ ପରିଷଦର ଅଧ୍ୟକ୍ଷ ବି ହେଲେ। ମୁଁ ତାଙ୍କୁ ଯୁବକ ଭାବରେ ଦେଖିଛି, ଯଦିଓ ଯୁବକ ଅବସ୍ଥାରେ ପ୍ରଥମ ସେ ବିଧାୟକ ହେଲେ, ବୟସରେ ମୋଠୁ କମ ଥିଲେ, କିନ୍ତୁ ତାଙ୍କର ଆଗ୍ରହ ଏବଂ ରୁଚି ଥିଲା ବିକାଶମୂଳକ କାର୍ଯ୍ୟ କରିବା ପାଇଁ। ଏବେ ଆମେ ନିକଟରେ ବିଧାନସଭାର ଏକ କମିଟି, ସଦାଚାର କମିଟି, କମିଟି ଅନ୍ ଏଥିକ୍ସ, ତାର ଗସ୍ତ କରୁଥିଲୁ ଏବଂ ସେଠି କିଶୋର ବାବୁ ସଭ୍ୟ ଥିଲେ, ମୁଁ ସେ କମିଟିର ଚେୟାରମ୍ୟାନ। ଆମେ ଗସ୍ତ ସମୟରେ ମୁଁ ଦେଖିଲି ଯେ କୋଉଭଳି ଭାବରେ ସରକାରୀ କଳ ଏବଂ ପ୍ରଶାସନ ଲୋକପ୍ରତିନିଧିମାନଙ୍କ ଭିତରେ ସମ୍ପର୍କ ଏବଂ ସଂଯୋଗ ରହିବ, ସେଥିରେ ଅନେକ ଉପାଦେୟ ପରାମର୍ଶ ଦେଇଛନ୍ତି ଏବଂ ଏଇ ଯୋଉ ପରାମର୍ଶ ଦଉଥିଲେ ସେ ଗ୍ରହଣୀୟ ହଉଥିଲା। ଏଭଳି ଜଣେ ଜନଗଣଙ୍କ ନେତା କିଶୋର ମହାନ୍ତିଙ୍କୁ ହରାଇବା ନିଶ୍ଚିତ ଭାବରେ କେବଳ ତାଙ୍କ ଲୋକପ୍ରତିନିଧି ଯୋଉ ଥିଲେ, ସେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ହୁଅନ୍ତୁ, ଝାରସୁଗୁଡ଼ା ଲୋକଙ୍କ ପାଇଁ ନୁହେଁ, ଓଡ଼ିଶା ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହେଲା। ମୁଁ ଗଭୀର ସମବେଦନା ଜଣାଉଛି ତାଙ୍କ ପରିବାର ବର୍ଗକୁ ଏବଂ ଆଶା କରୁଛି ସେଇଭଳି ଭାବରେ ବ୍ୟକ୍ତିଙ୍କ ଅପୂରଣୀୟ କ୍ଷତିକୁ ପୂରଣ କରିବା ପାଇଁ ଆମ ସମସ୍ତଙ୍କ ଭିତରେ ଏଭଳି ଭାବରେ ଧୈର୍ଯ୍ୟ ଏବଂ ସାହସ ରହୁ।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ସହିତ ତାଙ୍କର ଅନେକ ସମୟରେ ଭେଟ ହୋଇଥିବ, ଆପଣ ତାଙ୍କ ସହିତ ମିଶି କାମ ବି କରିଥିବେ, କାହିଁକିନା ସେ ରାଜନୀତି ସହିତ ଓତପ୍ରୋତ ଭାବେ ବେଶ ବହୁ ବର୍ଷ ଧରି ଜଡ଼ିତ, ତିନି ତିନି ଥର ସେ ବିଧାୟକ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। ତାଙ୍କୁ ଆପଣ କେମିତି ମନେ ରଖିବା ପାଇଁ ଚାହିଁବେ? ତାଙ୍କର କେଉଁ ଗୁଣ ଆପଣଙ୍କୁ ସବୁଠୁ ବେଶୀ ପ୍ରଭାବିତ କରିଛି, ବହୁତ ଭଲ ଲାଗେ ତାଙ୍କର ଏଇ ଗୁଣ?
ସେ ଅତି ଭଦ୍ରୋଚିତ ବ୍ୟବହାର କରୁଥିଲେ ଏବଂ ଅତ୍ୟନ୍ତ ଲୋକପ୍ରିୟ ଥିଲେ। କିଏ କଣ ପଦବୀ ନେଇଛି ସେ ବଡ କଥା ନୁହେଁ, ପଦବୀର ଅହମିକା ତାଙ୍କ ପାଇଁ ନଥିଲା। ବାଚସ୍ପତି ଥାଇକି ମଧ୍ୟ ଗୃହକୁ ନିରପେକ୍ଷ ଭାବରେ ପରିଚାଳନା କରିଥିଲେ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଥିଲେ। ଏବେ ନିକଟରେ ବିଧାନସଭାର ଅଧିବେଶନ ସମୟରେ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନର କେତୋଟି ଅବ୍ୟବସ୍ଥା ସମ୍ପର୍କରେ, ଏମସିଏଲ କିଭଳି ଭାବରେ ଅବହେଳା କରୁଛି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ, ଇଏ ସମସ୍ତ କଥାକୁ ନେଇ ଅତି ସ୍ପଷ୍ଟ ଭାବରେ, ଦୃଢ ଭାବରେ ବିଧାନସଭାରେ ମତ ରଖୁଥିଲେ। ସରକାରୀ ଦଳର ସଭ୍ୟ ହେଇକି ମଧ୍ୟ ଯୋଉଠି ଆମର ତ୍ରୁଟି ବିଚ୍ୟୁତିକୁ ସେ ଲୋକଲୋଚନକୁ ଆଣିବା ପାଇଁ ପଛଉନଥିଲେ। ତେଣୁ ଏଭଳି ଜଣେ ରାଜନେତା ଯାହାଙ୍କୁ ସ୍ପଷ୍ଟବାଦୀ ଏବଂ ଏଭଳି ଦକ୍ଷ ରାଜନେତା ମିଳିବା ବିରଳ। ତାଙ୍କ ସାଙ୍ଗରେ ମଧ୍ୟ କାମ କରିବାର ଅନେକ ମୋର ଅନୁଭୂତି ଅଛି, ମଧୁର ଅନୁଭୂତି ଅଛି। ତାହା ପ୍ରତି ତାଙ୍କର ଖରାପ ବ୍ୟବହାର ନଥିଲା, ଅତି ସହନଶୀଳ ଥିଲେ।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ।